ବିଧାନସଭାରେ ନବନିର୍ବାଚିତ ବିଧାୟକମାନେ ଶପଥ ନେଉଛନ୍ତି। ପ୍ରଥମେ ବିଧାୟକ ଭାବେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ବିଧାନସଭାରେ ବିଧାୟକ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ସନ୍ଧ୍ୟା 5ଟା ଯାଏ ଶପଥ ପାଠ ଚାଲିବ। ଆଜି ଓ ଆସନ୍ତାକାଲି 2 ଦିନ ବିଧାୟକମାନେ ଶପଥ ଗ୍ରହଣ କରିବେ। ଏହାପରେ 20 ତାରିଖରେ ବାଚସ୍ପତି ନିର୍ବାଚନ ହେବ। 3 ଦିନିଆ ଅଧିବେଶନ ପାଇଁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ପାସ୍ଧାରୀ ଗୃହ ମଧ୍ୟକୁ ପ୍ରବେଶ କରିପାରିବେ। ସୁରକ୍ଷା ଦାୟିତ୍ୱରେ ରହିବେ ପୋଲିସ କମିଶନର। ସୁରକ୍ଷା କାର୍ଯ୍ୟରେ 75 ଅଧିକାରୀଙ୍କ ସହ 8 ପ୍ଲାଟୁନ ପୋଲିସ ନିୟୋଜିତ ରହିବେ। ଯଦିଓ ଏହି ସମୟରେ କୌଣସି ସଂଗଠନ, ରାଜନୈତିକ ଦଳ, ସଂସ୍ଥା ପକ୍ଷରୁ ପ୍ରତିବାଦ ସଭା କି ଧାରଣା କି ବିକ୍ଷୋଭ ପ୍ରଦର୍ଶନ ହେବ ନାହିଁ, ତେବେ ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କମିଶନରେଟ୍ ପୋଲିସ ନିଜକୁ ପ୍ରସ୍ତୁତ ରଖିବା ସହ ସଜାଗ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।